ଆଜି ବି ଦ୍ୱିତୀୟ ଦିନରେ ଚାଲିଛି ଇଡିର ରେଡ୍। ବିଶ୍ୱ ଅଫିସ ଓ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ଚାଲିଛି। ମୋଦିପଡ଼ା ଧନୁପାଲି ଅଞ୍ଚଳରେ ରେଡ୍ ଜାରି ରହିଛି। ଗତକାଲିଠାରୁ ଇଡି ଅଧିକାରୀ ରେଡ୍ ଜାରି ରଖିଛନ୍ତି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇ ହେଉଛନ୍ତି ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ଏକାଧିକ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହି ସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା। ଆଜି ବି ଦ୍ୱିତୀୟ ଦିନରେ ଚାଲିଛି ଇଡିର ରେଡ୍। ବିଶ୍ୱ ଅଫିସ ଓ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ୍ ଚାଲିଛି। ମୋଦିପଡ଼ା ଧନୁପାଲି ଅଞ୍ଚଳରେ ରେଡ୍ ଜାରି ରହିଛି। ଗତକାଲିଠାରୁ ଇଡି ଅଧିକାରୀ ରେଡ୍ ଜାରି ରଖିଛନ୍ତି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଘାଣ୍ଟୁଛି ଇଡି। ରାଜନେତା ପ୍ରମିଳା ମଲ୍ଲିକଙ୍କ ଭାଇ ହେଉଛନ୍ତି ବିଶ୍ୱ ଏନ୍ଜିଓର ପ୍ରତିଷ୍ଠାତା Kshirod Mallick. Bharat Integrated Social Welfare Agency ନାଁରେ ନେଇଥିଲେ 231 କୋଟି ଟଙ୍କାର ଲୋନ୍। ଏକାଧିକ ରାଷ୍ଟ୍ରାୟତ୍ତ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିଲେ କ୍ଷୀରୋଦ। ଏହି ସବୁ ଟଙ୍କା ନିର୍ବାଚନରେ ଲଗାଇଥିବା ଅଭିଯୋଗ ଆସିଥିଲା।